ଦର୍ଶକ ବନ୍ଧୁ, ଧାର୍ମିକ ତତ୍ତ୍ୱ, ପାରମ୍ପରିକ ଲୋକବିଶ୍ୱାସ, ଶକ୍ତି ଉପାସନାର ମାହେଶ୍ଵରୀ ପୀଠ ଖଗସାକନା ଉପରେ କିଛି ଦୃଶ୍ୟ ଚିତ୍ର ଦେଖମା। ମହାଶକ୍ତି ସୀମନ୍ତିନୀ ଆଦ୍ୟା ଶକ୍ତି କାତ୍ୟାୟିନୀ, ଅପରୂପା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସହସ୍ରା ଭୁଜା ଶାକମ୍ବରୀ, କାଳୀ କପାଳିକା କାଳିକା ଭଟ୍ଟାରିକା ସମଳେଇ ଚର୍ଚ୍ଚିକା, ବିମଳୀ ଭୁବନେଶ୍ୱରୀ ଅମ୍ବିକା, ଦଶଭୁଜା ସୁରେଶ୍ୱରୀ ପ୍ରଳମ୍ବିକା। ସହସ୍ର ନାମରେ ମହାଶକ୍ତିଙ୍କର ପୀଠ। କେତେବେଳେ ଖମାରେ ତ କେତେବେଳେ ଖଣ୍ଡାରେ ତ କେତେବେଳେ ବାଡ଼ିରେ, ଗ୍ରାମେ ଗ୍ରାମେ ଗ୍ରାମପତି ଭାବେ ଗାଁର ଅଧିଷ୍ଠାତ୍ରୀ ରୂପେ ପୂଜା ପାଇ ଆସୁଅଛନ୍ ମହାଶକ୍ତି। ଗାଁର ନାମେ ନାମିତ ହେଇକିରି ସେ ଧାର୍ମିକ ଚେତନା, ପାରମ୍ପରିକ ବିଶ୍ୱାସ ନେଇ ବଞ୍ଚି ଉଠୁଥିବାର ମାନବ କୁଲେ କେନ୍ ଆବାହମାନ କାଳରୁ ରାଜସ୍ୱ ଗାଁ ମାନକେ ଶକ୍ତି ଉପାସନାର ପୀଠ ଭାବେ ମାହେଶ୍ୱରୀ ରୂପରେ ମା ପୂଜା ପାଇ ଆସୁଅଛନ୍। ସେ ପୀଠମାନଙ୍କର ଭିତରୁ ଖଗସାକନା ମାହେଶ୍ଵରୀ ପୀଠ ତାର ପରମ୍ପରା, ପୂଜା ଧ୍ୱଜା ଖୁବ୍ ସବୁ ନିଆରା ବୋଇଲେ ହେବା। ଏଠାନେ ଦେବୀ ତନ୍ତ୍ରସିଦ୍ଧ ବାଡ଼ିରେ ଅବସ୍ଥାନ କରିକିରି ପୂଜା ପାଉଛନ୍। ବର୍ଷ ସାରା ମନ୍ଦିରର ରୀତିନୀତି ଭିତରେ ଦଶହରା ଭାଇ ଜୁତିଆ ହେଲେ ଚଳଚଞ୍ଚଳ ହେଇଯାଏସି ଚାରିଆଡ଼େ ଗାଁ ମୁଡ଼ସାର ଗୁଡ଼ି। ଆଖେ ପାଖେ ସବେ ଯେତେ ଜାନସନ୍ ଦଶହରା ଢୋଲ ବାଜଲା ନ ବୋଲି, ଦେହଲିଆ ମାନେ ଗୁଡ଼ି ସବୁ ମାରିଲେ ନ ବୋଲି। ଢୋଲ ଲିସାନ ମୁହୁରୀର ଘୂର୍ଣ୍ଣି ବାଦ୍ୟତି ଚାରିଆଡ଼େ କମ୍ପେଇ ଦେସି ଶାରଦୀୟ ଦୁର୍ଗା ପୂଜାର ଶୁଭ ବାକ୍ୟ। ପୁଅ ଜୁତିଆ ପରଠାନୁ ଆରମ୍ଭ ହେସି ମନ୍ଦିରର ଦଶହରା ନୀତି। ଅମାବାସ୍ୟାରେ ଦେବୀ ଆହ୍ୱାନ, ଖଣା ଲେଉଟା, ଖଣା ଧୁଆ, ଦେବୀ ବିରାଜମାନ, କେତେ କଥା ସବୁ ଇ ପରମ୍ପରା ଭିତରେ ରହିଛି। ଅମାବାସ୍ୟାର ପରଠାନୁ ମନ୍ଦିରରେ ପ୍ରତିଦିନ ପୂଜା ଅର୍ଚ୍ଚନା କାର୍ଯ୍ୟ ସବୁ ଚାଲିଛି। ଇ ପୂଜା ଅର୍ଚ୍ଚନା କାର୍ଯ୍ୟ ଭିତରେ ପ୍ରତିଦିନ ପୂଜା ହେଲା ପରେ ବାଦ୍ୟ, ଆଳାପ, ଦେବୀ ଭର୍ଣ୍ଣି ଇ ସବୁ ପରିଚାଳନା କରାହେଇଛି। ବିଭିନ୍ନ ସମୟରେ ବରୁଆ ଯାହାର ଦିହେ ଦେବୀ ବିଦ୍ୟମାନ କରସନ୍, ସେମାନେ ମନ୍ଦିରକେ ଆସିଥିସନ୍। ଅନେକ ସମୟରେ ଭିନ୍ନ ଭିନ୍ନ ଗାଁରୁ ବି ବରୁଆ ମାନେ ସବୁ ଆସିଥିସନ୍। କେତେଟା ନିର୍ଦ୍ଧାରିତ ବରୁଆ ମାନେ ବି ଥିସନ୍, ଯେନ୍ମାନେ କି ମନ୍ଦିରର ପ୍ରତି କାର୍ଯ୍ୟରେ ମୁଖ୍ୟ କାର୍ଯ୍ୟମାନକେ ସେମାନେ ଅଂଶଗ୍ରହଣ କରିଥିସନ୍। ଦେବୀ ଆବାହନ ହେବାର୍ ଲାଗି ଗୋଟେ ନିର୍ଦ୍ଦିଷ୍ଟ କାଷ୍ଠା ଭିତରେ, ନିଷ୍ଠା ଭିତରେ ରହିବାକେ ପଡ଼ିଥିସି ଦେହଲିଆ ମାନକେ, ଯେତେବେଲେ କି ସେମାନେ ମାଙ୍କର ଠାନେ ସମର୍ପିତ ହେଇଥିସନ୍। ଯେତେବେଲେ ଦେବୀ ବିରାଜମାନ କରୁଛନ୍ ତାଙ୍କର ଉପରେ, ସେ ସମୟରେ ସେମାନେ ଭକ୍ତମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିସନ୍ ଆର୍ ବାଦ୍ୟର ତାଳେ ତାଳେ ନୃତ୍ୟ ସବୁ କରିଥିସନ୍। ବରୁଆର ଦିହି ଦେବୀ ଆବାହନ ହେଲା ପରେ ଯେତେବେଲେ ଦେବୀ ଆସିକିରି ବରୁଆର ଦିହେ ବିରାଜମାନ କରୁଛନ୍, ସେ ସମୟରେ ବରୁଆକେ ସଜେଇ ଦିଆଯାଏସି ଦେବୀଙ୍କର ସବୁ ଜିନିଷପତ୍ର ଦେଇକିରି, ଯେନ୍ତାକି ହେଲା ଘଣ୍ଟି, ଘାଗୁଡ଼ି, ଘେର, ତାପରେ ମୁଡ଼େ ଗୁରସ୍ ରୁକବାରଟା, ମୁଡ଼େ ପାଣି ରୁକବାରଟା, ଇ ସବୁରେ ସଜେଇ ଦିଆଯାଏସି। ତାପରେ ଦେବୀ ବିଭିନ୍ନ ପାର୍ଶ୍ୱମାନକେ ସବୁ ବୁଲିଥିସନ୍। ଭିତରେ ଯେନ୍ଟା ଗମ୍ଭୀରା ବୋଲିକିରି କୁହାହଉଛି, ଗମ୍ଭୀରା ଭିତରକେ ବି ଦେବୀ ଯାଇଥିସନ୍, ଯେନ୍ଟାକି ନିଜର ପୀଠ ଏ। ଇ ଜାଗାରେ ଏଇଟା ଦେଖିପାରୁଥିବେ, ଦେବୀ ବରୁଆର ଦିହେ ଆବିର୍ଭାବ ହେଲା ପରେ ସେ ବିଭିନ୍ନ ବାଦ୍ୟର ତାଳେ ଗମ୍ଭୀରା ଭିତରକେ ଯିବାର ଲାଗି ସେ ଆଗମନ ହଉଛନ୍। ଏଇଟା ଦେଖିପାରୁଥିବେ। ମନ୍ଦିରର ରୀତିନୀତି, ପୂଜା କାର୍ଯ୍ୟ, ଆସ୍ଥାର ମନୁଷ୍ୟ ସାଙ୍ଗେ ଦେବୀକେ ଜୁଡ଼ୁଥିବାର ଦେହରି ଯେନ୍ଟା ବୋଲିକିରି କହେମା, ସେମାନେ ମନ୍ଦିରର ଯେନ୍ତା ଦେଖାଶୁଣା ହେଲା, ଦେବୀଙ୍କର ପୂଜା କାର୍ଯ୍ୟ ହେଲା, ଏଇଟା ଭିତର ଗମ୍ଭୀରା ଦେଖିପାରୁଥିବେ। ସେଟାକେ ନେଇକିରି ଯେନ୍ଟା ଭିନ୍ନ ଭିନ୍ନ କଥା ମାନେ ରହିଛି, ସେ ସବୁ କଥା ଉପରେ ଖଗସାକନା ମାହେଶ୍ୱରୀ ପୀଠର ଦେହରି କହେସନ୍।
ଯେନ୍ଟା ଆମର୍ 12 ମାସକେ ଆମର୍ 12ଟା ପର୍ବ ପଡ଼ିଯାଉଛି। ଆମର୍ କିଛି ନେଲେ ଆମର୍ ଆଶ୍ୱିନ ମାସେ ଷୋହଳ ପୂଜା, ତାପରେ ଫଗୁନ ପୁନିରେ, ଅଷାଢ଼ର ଦଶମୀ, କାର୍ତ୍ତିକର ବି ଦଶମୀ, ଶ୍ରାବଣ, ଏଇଟା ଏନ୍ତା କରି 12 ମାସେ ଚାଲିଛେ ପୂଜା। ଆମର୍ ଷୋହଳ ପୂଜାଟା ହେଲା, ଆମେ ପହଲା ଦିନେ ଯେତେବେଲେ ବୁଡ଼ିକି ଆସ୍ମୁ ପୁଅ ଜୁତିଆ ଦିନେ, ସେଦିନେ ଆମର୍ ଗୋଟେ ସୁରବନ ବୋଲି ବନଟେ ଅଛେ, ସେ ବନକେ ଦେବତା ଗାଧେଇ ଯିବା। ତାପରେ ମୁଁ ସେନେ ହୋମ ହେବା, ପ୍ରତିଷ୍ଠା ହେବା, ତାପରେ ସଂକଳ୍ପ ଧରିକରି ଆମର ଯେତିକି ଲୋକ ରହିମୁ 9ଟା ଯେନ୍ଟା, ତାପରେ ଆମର ପୂଜା ଧଜା ଚାଲବା। 8 ଦିନ ପରେ ତାପରେ ଖଣ୍ଡା ଲେହାଟା ସେଟା ଆଉ ଗୋଟେ ବନ୍ଦକେ ଯିବା।
ଆଜ୍ଞା।
ସେ ଗୋଟେ ଉପର ଖଣ୍ଟା ଅଛେ, ସେନ୍କେ ଯିବା। ସେନେ ଗୁଧେଇକରି ସେନେ ବି ପୂଜା ଧଜା କର୍ମୁ, ଆସ୍ମୁ, ଫେର୍ ହୋମ ଯଜ୍ଞ ହେବା।
ଆଜ୍ଞା।
ତାପରେ ଫେର୍ ଦେବତା ଯିବା ଭିତରକେ। ତାପରେ ପୂଜା ବିଧି କରି କରି କର୍ମୁ। ତାପରେ ଭାଇଦୁତିଆ ଦିନେ ନଦୀକେ ଯିବା। ନଦୀ ଗଧା ପଧା କରି କରି ମେଣ୍ଡା ଗାଁରୁ ବୁଲିକରି ଖଗସାକନା ବୁଲବା। ତାପରେ ପୂଜା ହେବା। ପୂଜା ହେଇସାରିଲେ ଏଥର ଆମର ଯେନ୍ ନୂଆ ସୁଆଁ ଯେନ୍ଟା ମା'କେ ଲଗା ହେଇଥିବା, ଗାଁ ମା ସମସ୍ତଙ୍କୁ ଡାକିକରି ସମସ୍ତଙ୍କୁ ନୂଆ ସୁଆଁ ଦେଇକରି ଯେନ୍ଟା ପ୍ରସାଦ ହେଇଥିବା ପ୍ରସାଦ ପାଇକରି ତାପରେ ଆମେ ରାତି 11-12ଟାରେ ଗୁଡ଼ି ଖଣ୍ଟା ଦ୍ୱାରି କରିକରି ଆମେ ଘରକେ ଯିମୁ। ମୋର୍ ଅଜାର ପିରିୟଡ଼ରୁ ଦେଖି ଆସିଛେଁ।
ଆଜ୍ଞା।
ଆର୍ ଗୁଡ଼ିଟା ଯାହା ଶୁନିଛେଁ, ତାକର୍ ଆମର୍ ଖଗସାକନାର ଗନ୍ତିଆ ଘର ଖସୁଆ ଗନ୍ତିଆ ବୋଲି ଜଣେ ଥିଲେ, ତାହା ଖସୁଆ ଗନ୍ତିଆ ବୋଲି ପରେ ଡକା ହକା କରିକି ତାହାକେ ଦେବତା ବି ଆସୁଥିଲା।
ଆଜ୍ଞା।
ସେହି ଲୋକଟା ଗୁଡ଼ି ଉତ୍ପତ୍ତି କରିଛେ। ସେନୁ ଏଥର ପିଢ଼ି ହିସାବରେ ଚାଲି ରହିଛେ, ଚାଲି ରହିଛେ। ତାପରେ ମୋର୍ ଅଜା ଗଲେ, ମୋର୍ ବାପା ବି ଗଲେ, ତାପରେ ଏଇଟା ଆମର୍ ପିରିୟଡ଼ରେ ଏଟା ଚାଲିଛେ। ମୋର୍ କାମ ହେଲା ସକାଳୁ ଗଡ଼ିଆ ଗୋରୁ ଧରିକରି ଗାଧି ଯିବାର ଅଛେ। ଗାଧିକରି ଆସ୍ମି, ପାଏନ୍ ଧରିକରି ପହେଲା ଦେବତାକେ ଗୁଧାମି, ଫୁଲ୍ ଚନ୍ଦନ କର୍ମି। ତାପରେ ଯେନ୍ଟା ବାହାର ଯେତେ ଯେତେ ଦେବତା ଅଛନ୍ ସମସ୍ତଙ୍କୁ ଫୁଲ ଚନ୍ଦନ କରି କରି ମୁଇଁ ବସିଥିମି। କେନ୍ ଗୋଟେ ଭକ୍ତ ଆସିଲା, ନଡ଼ିଆରେ ଧରିକରି ତାର୍ ନଡ଼ିଆ ଟିକେ ପିଟମା, ଘି ଟିକେ ଜାଲ୍ମା, ଏନ୍ତା କରି ଚାଲ୍ବା। ପୂଜା ଯେତେବେଲେ ହଉଛେ ଆମର୍ ପର୍ବ ଟାଇମ୍ରେ, ସେଟା ମୁଇଁ ଭିତରେ ପୂଜା ଆମର ଯେତେ ଦେବୀ ଦେବତା ଅଛନ୍ ପୂଜା କରି କରି ନିଶଗୁଡ଼ି ଭୋଗ ଲଗାଯାଏସି।
ଆଜ୍ଞା।
ତାର୍ପରେ ମୁଇଁ ବାହାରିଲେ ପୂଜାରୀ ଏଥର ଅନ୍ନ ଭୋଗ ଲଗା।
ଦେବୀଙ୍କର ଆବିର୍ଭାବ ପରେ ବରୁଆମାନେ ବିଭିନ୍ନ ଅଙ୍ଗଭଙ୍ଗୀରେ ବାଦ୍ୟର ତାଳେ ତାଳେ ସବୁ ନୃତ୍ୟମାନେ କରିଥିସନ୍। ଏଥିର୍ଲାଗି ବାଦକମାନେ ସୁଲଭର୍ଣ୍ଣି ବାଦ୍ୟ ଯେନ୍ ଭର୍ଣ୍ଣି ପରମ୍ପରା ରହିଛେ, ବଜାର ସିଢ଼ି ଯେନ୍ଟା ବୋଲା ହଉଛେ, ମାଦଲା ବୋଲିକିରି ବି କୁହାଯାଏସି, ସେଟାକେ ଅନୁସରଣ କରିକିରି ବାଦ୍ୟମାନେ ସବୁ ବଜେଇଥିସନ୍, ଯେନ୍ଥିରେ ଦେବୀ ତାଲେ ତାଲେ ସବୁ ନାଚିଥିସନ୍। କେତେବେଲେ ଆଡ଼େ ହେଇ ତ କେତେବେଲେ ତଲେ ବସି, କେତେବେଲେ ଫୁଲ ଧରିକିରି ତ କେତେବେଲେ ଅଣ୍ଟା ହଲେଇ ସୁଲ ତାଲର ସୁଲ ବାଦ୍ୟର ଭାବ ଥି ପାହା ପକେଇ ପକେଇ ଦେବୀ ନିଜର ନୃତ୍ୟ କରିଥିସନ୍। ଇ ମନୁଷମାନଙ୍କ ଭିତରେ ସୁଲଭର୍ଣ୍ଣି ବାଦ୍ୟର ପରମ୍ପରା ଯେନ୍ଟା ସବୁ ଢୁଲିଆ ବାଦ୍ୟକାର ମାନେ ଉଣା ଅଧିକେ ଜାନିଥିସନ୍, ଯେନ୍ଟାକି ସିଢ଼ିକେ ନେଇକିରି ବାଦ୍ୟ ବଜାଲା ପରେ ଯାଇକିରି ଦେବୀଙ୍କର ଭର୍ଣ୍ଣି ହେଲା କି ଦେବୀଙ୍କର ଆବାହନ ହେଲା, ଇ ସବୁ ହେଇପାରସି ବୋଲିକିରି ସେମାନେ ଯେନ୍ତା ଭିନେ ଭିନେ କହିଥିସନ୍, ସେନ୍ତା ମାହେଶ୍ଵରୀ ପୀଠରେ ନିଜର ପିଲା ସମିଆ ଠାନୁ ଢୋଲ ବଜାରେ କାମ କରି ଆସୁଥିବା ଢୁଲିଆ କହେସନ୍।
ଏଟା ହଉଛେ ମାହେଶ୍ୱରୀ ମନ୍ଦିର ଖଗସାକନା।
ହଁ।
ଏନେ 16 ପୂଜା ହେସି। 16 ପୂଜାରେ ଆମେ ପ୍ରତ୍ୟେକ ଦିନ ଆମେ ଏଠାରେ ପୂଜା ସାମଗ୍ରୀର ବଜଉଛୁ। 16 ପାଉଁଚ ଅଛି, 16 ପାଉଁଚ ବଜଉଛୁ। ଦେବତା ଯେନ୍ ହିସାବରେ ଚଢ଼ବା ସେ ହିସାବରେ 16 ପାଉଁଚ ଉତରାବାକେ ପଡ଼ୁଛେ। ଯେନ୍ ବେଜିଟା ଗମ୍ଭୀରାରୁ ଆସବା ତାକୁ 16 ପାଉଁଚ ପୁରା ଉତାରବାକେ ପଡ଼ୁଛେ ଧରନୀ ଖୁଟା ତ।
ହଁ।
ହେଲେ ଗମ୍ଭୀରରୁ ହଉଛେ ମାହେଶ୍ୱରୀର, ଦ୍ୱିତୀୟରେ ଆଇଲେ ଦ୍ୱାରସନୀ, ତାପରେ ନାରାୟଣୀ, ତାର ଖମେଇ, ତାରୁ ସମଲେଇ, ଏନ୍ତା କରି ଚାଲିଛେ ଆଜ୍ଞା ଧରନୀ ଖୁଟା ତ କମେନ୍ ବୁଡ଼ି ତ।
ହଁ। ହଁ।
ହଁ, 16ଟା ବାଦ୍ୟ। ଯେତେବେଲେ ନାରାୟଣୀ ଦ୍ୱାରସନୀକେ ଯେତେବେଲେ ନାରାୟଣୀ ଆସିଯିବା ସେ ସମୟକେ ବେଶୀ ଟିକେ ଭିଡ଼ ହେସି। ଅଛି ଆମେ ଯେନ୍ଟା ଦେଇଛନ୍ ଗାରେ ବୁନ୍ଦେ ସେଟା ଆମେ କମେଇ କରି ଗାଁର ପୂଜା ବିଧି ଚର୍ଚ୍ଚା କରୁ।
ହଁ।
ବାଧ୍ୟ ଆମର ଗାଁ ଅନୁଷ୍ଠାନଟେ, ଦେବୀଟେ, ମାଟେ, ତାହାକେ ଆମେ ମାନି ରହିଛୁଁ। ଆମର ଛୁଆକୁ ବି ଶିଖାବାକେ ପଡ଼ୁଛି, ପୁରା ବଜେଇ ରଖବାର୍ ଲାଗି।
ସିଢ଼ି ବାଦ୍ୟର ପରମ୍ପରା ଅନୁସାରେ ଦେବୀ ଯେନ୍ତା ସିଢ଼ିକେ ଯିବା କି ଗମ୍ଭୀରା ଭିତରକେ ଯିବା, ଗମ୍ଭୀରାରୁ ତଲକେ ଆସବା କି କେନ୍ ଡାଲଖାଇ ରସରକେଲି ଯେନ୍ସି ବି କେନ୍ ସୁର ଥି ଦେବୀ ନୃତ୍ୟ କରବା, ସେଥିରେ ଯଦି ଟିକେ ଭୁଲ ଭାଲ ହେଇଗଲେ ଦେବତା ଢୁଲିଆର ଭିତରେ ଆକ୍ଷେପ ବି ହେଲା କି କିଛି ଭୁଲ ହେଇଗଲା, ସେ ତ୍ରୁଟିକେ ବି ଦେବୀ ଦର୍ଶେଇ ଦେଇଥିସନ୍, ଯେନ୍ଟାକି ଆଗଲା ସମୟାକେ ସେମାନେ ସୁଧରେଇଥିସନ୍। ତାପରେ ଯେତେବେଲେ ଦେବତା ଛାଡ଼ିଗଲା ପରେ ସେମାନେ କାଣା ହଉଛେ ନିଜର ଉପରେ ସେଟାକେ ଜାଣି ନାଇଁ ପାରନ୍। ସେଟାକେ ନେଇକିରି ଯେନ୍ମାନେ ବରୁଆ ଆସୁଥିସି ସେମାନେ ସୋର ବୁଡ଼ା ହେଇ ଗଲା ପରେ କିଛି ଯେତେବେଲେ ଚେତା ଆସିଲେ, ଆମେ ଯେତେବେଲେ ତାହାକୁ ପଚରାଲେ ଅନେକ କଥା କହିଥିସନ୍। ସେନ୍ତା ଜଣେ ବରୁଆ ପୀଠର କହେସନ୍।
ଯେତେବେଲେ ପୂଜା ପାଠ ସବୁ ସରିଯିବା, ସେ ସମୟରେ ଗୁଡ଼ାଡ଼ୁ ଇଟା ତାର୍ ମାନେ ଉପରକେ ଯେତେବେଲେ ଛାତି ନିକେ ଚଢ଼ବା, ସେ ସମୟରେ ଟିକେ ଟିକେ ସୁର୍ ଥିସି। ଉପରକେ ଯେତେବେଲେ ଚଢ଼ି ଆଇବା, ସେନୁ ଆର୍ କିଛି ଜନା ନାଇଁ ପଡ଼େ। ସେଟା ହୁକୁମ ଦେଲେ ତାରପରେ ତମକୁ ମୁଇଁ ଡାକିକରି କହିମି। ନିୟମ କାରଣ ବୋଇଲେ ଆଜ୍ଞା, ଯେତେବେଲେ ଆମେ ମନ୍ଦିରକେ ଯିବାର ଅଛି, ସେଦିନ ସକାଳୁ ମୁଡ଼ କାନ ଛଡ଼େଇକରି ନୂଆ ଧୋତି କପଡ଼ା ପିନ୍ଧିକରି ଯାଇକରି ସେନେ ମା ଠାନେ ପ୍ରବେଶ କର୍ମି। ସେଠାନେ ଯାଇକରି ଯେନ୍ ଆମର୍ ଦେହରି ଥିବା ପାଏନ୍ କାଇନ୍ ଝିଣ୍ଟି କରି ଇଟା ତାର୍ମାନେ ଗୁଡ଼ିକେ ମା ଠାନ୍କେ ଯାଇକରି ମୁଡ଼ିଆ ମାର୍ମି।
ଛାଡ଼ିଗଲା ବେଲକେ କାଣା ସୁର ପାଇସନ୍ ଆଜ୍ଞା?
ଆଜ୍ଞା, କିଛି ସୁର୍ ନି ମିଲେ। ଅଧା ଘଣ୍ଟା ଘଣ୍ଟେ ପରେ ପୁରା ସବୁ ଏତ୍କେ ଗୁଡ଼ା ସେ ମଲା ଭଲିଆ ପଡ଼ିକି ରହିଯିବ। ତାରପରେ 15-20 ମିନିଟ୍ ଭିତରେ ଯାକେ ସେ ଜିନିଷଟା ମୁଇଁ ଜାନଲି। ସେଟା ତାର୍ ମାନେ କାଣା ହଉଛେ, କ୍ଷୀର୍ ମାନେ ଡାଙ୍ଗି କରି ଯେତେବେଲେ ରଖିଦେଇଥିବା, ସେଟା ଦେଇଦେଲେ କଅଁଲ ହେଇଗଲେ ନିକେଁ ତାର୍ ମାନେ ଛିଡ଼୍ ପଟ୍ ମାନେ ଇଟା ହେବା, ସେଥିର୍ ଲାଗି ସେ ଘି ଗୁଆ ଦିଆହେସି।
ଖଗସାକନା ମାହେଶ୍ଵରୀ ପୀଠରେ ମା ବାଡ଼ି ରୂପରେ ପୂଜା ପାଉଥିସନ୍। ଗମିରା ଭିତରେ ବାଡ଼ିକେ ପ୍ରତିଷ୍ଠା କରାହେଇଥିସି, ଯେନ୍ ବାଡ଼ିକୁ ମାର ପ୍ରତୀକ ବୋଲିକିରି ସବୁ ଜାଗାରେ ତାହାକୁ ପୂଜା କରାହେଇଥିସି। ଆର୍ ବରୁଆ ଯେନ୍ଟା ହଉଛେ, ତାଙ୍କର ଦିହେ ମା ବିଦ୍ୟମାନ ହେଇକିରି ସବୁ ଲୋକମାନଙ୍କର ମାନେ ଜୀବନ୍ତ ପ୍ରତିମା ବୋଲିକିରି ଆମେ ଯେନ୍ଟା କହିପାରମା, ମାନେ ଜୀବନ୍ତ ପରିପ୍ରକାଶ ବୋଲିକିରି କହିପାରମା, ସେଟା ହଉଛି ବରୁଆ। ମନ୍ଦିରର ଭିନ୍ନ ଭିନ୍ନ ନୀତିକାନ୍ତି ଉପରେ ଅନେକ କଥା ପୂଜାରୀ କହେସନ୍।
ମାହେଶ୍ଵରୀ ମନ୍ଦିର ଏଇଟା ତ ଅଣାସିଦ୍ଧ କାଳର ମନ୍ଦିର। ଆମେ ପୂଜାରୀ କାମ କରୁଛୁ, ଚଣ୍ଡୀ ପାଠ କରମୁ, ଚଣ୍ଡୀ ପୁରାଣ କରମୁ, ତାପରେ ଦେବୀ ଭୋଗ ରାନ୍ଧମୁ। ଭୋଗ ରାନ୍ଧିକରି ଭୋଗ ଦେଇକରି ଇତ୍ୟାଦି ସମସ୍ତଙ୍କ ସଙ୍ଗେ ସମ୍ପର୍କ ରଖିକିରି ଭକ୍ତମାନେ ଆସିଲେ ତାକୁ ପ୍ରସାଦ ଦେଇକରି ଚଣ୍ଡୀ କରିକିରି ଆମେ 16 ଦିନ ତକ ପରମ୍ପରାରୁ ଆଶ୍ୱିନ କୃଷ୍ଣପକ୍ଷ ସପ୍ତମୀ ଦିନୁ ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଆମେ ପୂଜା କରୁଛୁ। ଦୀର୍ଘ 350 ବର୍ଷ ହେଲାନ ପୂଜା କରି ଆସୁଛୁ ଆମର ବାପା ଅଜା ପନଜା। ତାପରେ ଆଗରୁ କେବୁ ହେଇଛି ଆମେ ବି ନାଇଁ ଜାନି। ବାକି ଆମର ପୂଜାରୀ କାମ ଆମେ ଏତିକି କାମ କରୁଛୁ। ସମସ୍ତେ ଆସୁଛନ୍, ଭକ୍ତମାନେ ଆସୁଛନ୍, ତାଙ୍କ ଘିଅ ବି ଜାଲୁଛୁ, ନଡ଼ିଆ ପିଟୁଛୁ, ଫୁଲ ଧୂପ ସିନ୍ଦୁର ଯେ ଯେନ୍ କାମନା କରି ଆଉଛେ ସେ କାମନାର ଫଳ ବି ସେ ପାଉଛେ। ଆମର କାମ ଏଇଟା, ଆମେ ଚଣ୍ଡୀ ପାଠ କରୁଛୁ। ସେ ଜାଗାରେ ସେ କିଛି କହିପାରୁଛେ, ଭକ୍ତମାନଙ୍କୁ କିଛି ରାତିରେ ସ୍ୱପ୍ନ ଆକାରରେ ହେଲେ କିଛି ଦେଖେଇ ଦେଇ ପାରୁଛି। ସେଥିଲାଗି ଭକ୍ତମାନେ ବିଶ୍ୱାସ କରି ମନ୍ଦିରକେ ପ୍ରାୟ ଆସୁଛନ୍। ଅଣାସିଦ୍ଧ କାଳ ମନ୍ଦିର, ଆମ ପାଖେ ପାଖେ ବହୁତ ଜାଗାରେ ମନ୍ଦିର ଅଛି, ହେଲେ ଖଗସାକନା ମାହେଶ୍ଵରୀ ମନ୍ଦିର କିଛି ନା, ସେଥିଲାଗି ଆସୁଛନ୍ ଲୋକମାନେ। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ, ତାପରେ ଅମାବାସ୍ୟା, ତାପରେ ଶୁକ୍ଳପକ୍ଷ ଅଷ୍ଟମୀ। ଶୁକ୍ଳପକ୍ଷ ଅଷ୍ଟମୀ ଦିନ 3 ଦିନ ତକ ଆମ ଉପବାସ ପଡ଼ୁଛି। 3 ଦିନ ପରେ ଯେ ପ୍ରସାଦ ସେବନ ନୀତି ସରିଲେ ଯେ ପ୍ରସାଦ ସେବନ ହେଉଛି। ଏଇଟା ଦୀର୍ଘ ପ୍ରତି ବର୍ଷ କରି ଆସୁଛି, ଚାଲି ଆସିଛି। ଯେନ୍ତାକି ମହିଷାସୁର ବଧରେ ଦୁର୍ଗତି ନାଶିନୀ ଦୁର୍ଗା ଦେବୀ ଯେନ୍ ଅନୁସାରେ ନୀତି କରି ଆଇଛି, ସେ ଅନୁସାରେ ଆମର ପରିବେଶ ବି ଚାଲି ଆଇଛି। ପୌଜୁତିଆ ଦିନ ଯେନ୍ତାକି କୃଷ୍ଣପକ୍ଷ ଅଷ୍ଟମୀ ଦିନ ଗୋଟେ ବନ୍ଧକେ ନେସୁଁ, ଅମାବାସ୍ୟା ଦିନ ଗୋଟେ ବନ୍ଧକେ ନେସୁଁ। ତାପରେ ନଦୀକେ ଅଷ୍ଟମୀ ଦିନ, ଶୁକ୍ଳପକ୍ଷ ଅଷ୍ଟମୀ ଦିନ ମେଣ୍ଢା ନଦୀକେ ଗାଧେଇ ଯାଇକିରି ନଦୀରେ ଗଙ୍ଗା ସ୍ନାନ ଦେବୀକେ କରିକିରି ପୂଜା ଧଜା ସାରିକିରି ମେଣ୍ଢା ଗାଁ ଯାକ ଭ୍ରମଣ କରିକିରି ଆମେ ଆର ଦିନ ମନ୍ଦିରକେ ଆସୁ, ପ୍ରତିଷ୍ଠା କରିକି ଦେବତା ସିଂହାସନ ପୂଜା କରି ନୀତି ନିୟମ ପାଳନ କରୁ। ହଁ, ଦୁନିଆ ତ ପ୍ରତ୍ୟେକ ମନ୍ଦିର ଦେବତ୍ୱ ଅଫିସକେ ପଳେଇ ଗଲାନ। ବର୍ତ୍ତମାନ ଆମର ଖଗସାକନା ମାହେଶ୍ଵରୀ ମନ୍ଦିର ଗନ୍ତିଆ ଘର ଅଧୀନରେ ଅଛି। ସେମାନେ ତାଙ୍କର ବ୍ୟକ୍ତିଗତ ଆକାରରେ ନେଇକରି ସମସ୍ତଙ୍କୁ ମିଲେଇକିରି, ଭକ୍ତମାନଙ୍କୁ ମିଲେଇକିରି, ଦେଶ ଲୋକ, ଗାଁ ଲୋକ, ସ୍ଥାନ ଲୋକ ଇତ୍ୟାଦି ଲୋକଙ୍କୁ ସମସ୍ତଙ୍କ ସଙ୍ଗେ ସ୍ନେହ ଶ୍ରଦ୍ଧା ରଖିକିରି ମନ୍ଦିର ଅନୁଷ୍ଠାନ ପୁରା ବଢ଼ିଆ ଚାଲିଛି।
ଇ ପୀଠରୁ ପ୍ରତିବର୍ଷ ଅଷ୍ଟମୀ ତିଥିରେ ଦଶହରାର ଗଙ୍ଗା ସ୍ନାନ ଲାଗି ମେଣ୍ଡାକେ ଯିବାରଟା, ମେଣ୍ଡା ପରିଭ୍ରମଣ କରବାରଟା, ନଗର ଯାତ୍ରା କରବାରଟା ଗୋଟେ ପାରମ୍ପରିକ ସବୁବେଲେ ରହି ଆସିଛେ। ଭିନେ ଭିନେ ସମୟାକେ ପାରମ୍ପରିକ ସବୁ ତତ୍ତ୍ୱକେ ସବୁ ଲୋକଙ୍କୁ ନେଇକରି ମନ୍ଦିରର କାର୍ଯ୍ୟ କରୁଥିବାର ଗନ୍ତିଆ କହେସନ୍।
ଆମର ପୂର୍ବ ପୁରୁଷରୁ ଯେହେତୁ ରହି ଆସୁଛନ୍, ଆମର ଗୋଟେ ଗନ୍ତିଆ ଆକାରରେ ସେଠାନ ମୁଖ୍ୟ ଗନ୍ତିଆ ଆକାରରେ ଟିକେ ଅଛନ୍। ବୋଲେ ଆମର ମାହେଶ୍ଵରୀ ମନ୍ଦିର ସବୁ ରିସ୍କ ମାନେ ନିଜେ ନିହାତି ଟିକେ ସମ୍ଭାଳବାର୍ ପଡ଼ୁଛି। ଆମର ଯେନ୍ଟାକି ଯାହା ପୂଜାରୀ ଏବଂ ପବ୍ଲିକ ଲୋକମାନେ ବି ଯେତ୍କି ମୋତେ ଦରକାର ଏଠାନ ସହଯୋଗ ନାଇଁ ହେଲା ପରେ ତ ନାଇଁ ହେଇପାରେ। ବୋଲେ ସମଗ୍ର ସହଯୋଗ ନେବାର୍ ଲାଗି ସମଗ୍ର ଠାନେ ନିହାତି ସମ୍ପର୍କ ରଖିକିରି ନିହାତି ମିଳାମିଶା କରିକିରି ସେସବୁ ଯେନ୍ ହିସାବରେ ଆମର ପୂର୍ବ ପିଢ଼ିରୁ ଯେନ୍ ଚାଲି ଆସିଛେ, ସେନ୍ତା ହିସାବରେ ଚାଲିଛେ ସେଟା। ସବୁବେଲେ ଆମର ତିହାର୍ ଯେନ୍ ଚାଲିଛେ, ଯେନ୍ଟାକି ଆମର ଯାହା ବି ଆମର ପୂର୍ବ ଆକାରରେ ଯେନ୍ ଚାଲି ଆସିଛେ, ସେଟା ଯଦି ନି କର୍ମା ବୋଲେ ତ ଆମର ସେଟା ନିହାତି ଆମର ପୂର୍ବ ପିଢ଼ିରଟା ମାନେ ସେଟା ନିହାତି ଖରାପ ହେବା। ବୋଲେ ନିହାତି ସେଥିର୍ ଲାଗି ଯାହା ଆମର ପୂର୍ବ ଲୋକମାନେ କରି ଆସିଛନ୍, ସେ ଅନୁସାରେ ନିହାତି ଚାଲବାର୍ କେ ସେଟା। ସମଗ୍ର ଡ୍ୟୁଟି ଅନୁସାରେ ସଭେ ଲାଗିଛନ୍। ଆମର ଯେନ୍ଟାକି ବାଦ୍ୟଯନ୍ତ୍ର ବାଲେ ବି, ଯେନ୍ଟାକି ଆମର ଦେହେରି ବି ଅଛନ୍, ପୂଜାରୀ ଭାଇ ବି ଯେନ୍ଟା ଅଛନ୍, ଏପରି ଆମର ଯେନ୍ ଆମର ସେ ମେଲି କର୍ମୀ ଯାହା ବି ଅଛନ୍ ଆମର ଏଠାନେ, ସଭେ ଆସିକିରି ଯାର୍ ଯେନ୍ ଡିପାର୍ଟରେ ସେମାନେ ସମସ୍ତେ ତାଙ୍କର୍ ସାହାଯ୍ୟ ସହଯୋଗ ଚାଲିଛେ। ଯଦି ଦେଖ୍ମା ବୋଲେ ସଭେ ତାହିଁର ମୁଖ୍ୟ, କିଏ ତାର୍ ମାନେ ହନ୍ତା ନାଇଁନ। ଯେନ୍ଟା ଆମର ଇହାଦେକା ଯେନ୍ଟା ପୂଜାରୀ ନି ହେଲେ ବି ଆମର ମନ୍ଦିରଟା ନି ଚଲେ। ଯେନ୍ଟାକି ଦେହେରି ଯେନ୍ଟାକି ଦେହେରି ନି ହେଲେ ବି ନି ଚଲିପାରେ। ଯେନ୍ଟାକି ଆମର ବାଦ୍ୟକାର ବାଲେ ଯେନ୍ ଅଛନ୍, ବାଦ୍ୟକାର ବାଲେ ନି ହେଲେ ବି ସେ ଜିନିଷ୍ ବି ଆମକୁ ନି ହୁଏ ସେଟା। ଯେନ୍ଟାକି ଆମର ମେଲି, ମହାପୁର ମେଲି ସମସ୍ତ ଭାଇମାନଙ୍କୁ ନେଇକରି ଚଲବାର୍ ହଉଛେ। ବୋଲେ ସମସ୍ତେ ଯାହା ବି ଆସୁଛନ୍, ନିହାତି ଯଦି ସତ୍ୟ ନି ହେତା ବୋଲେ ତ ଲୋକମାନେ ସେଟା ଆମେ କିଏ ବିଶ୍ୱାସ ନି କରୁଥୁନ୍ କି ସଭେ ହନ୍ତା କରିଦେତେ ନିହାତି ବୋଲିକରି ସଭେ ସେଟା ଭାବୁଛନ୍ ଆର୍ ହଉଛେ ନିହାତି ସେଟା।
ଆଚ୍ଛା।
କିଛି ଯଦି।
ସଭ୍ୟତାର ପ୍ରବାହରେ ଆମେ ଯେ ଲିଭି ଯାଉଥିମା, ହଜି ଯାଉଥିମା, ହେଲେ ଏଇ ଲୋକ ପରମ୍ପରା କେବେ ଲୋପ ନେଇ ପାଏ। ନୂଆ ଲୋକ ଆସୁଥିବେ, ନୂଆ ବଜା, ନୂଆ ଦେହେରି, ନୂଆ ସବେ ଆସୁଥିବେ। ଫେର୍ ଦଶରା ହେଲେ ବାଜି ଉଠୁଥିବା ସେ ଢୋଲ ନିଶାନର ଦଶରା ଢୋଲର ସୁର।